ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଶୋରିଷ ଶାଗ ଭଜା। ଖାଇବାକୁ ଯେମିତି ଟେଷ୍ଟି ଲାଗିଥାଏ, ଆମ ଶରୀର ପାଇଁ ବହୁତ ହେଲ୍ଦି ମଧ୍ୟ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସୁଆଦିଆ ସ୍ୱାସ୍ଥ୍ୟକର ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁଆଦିଆ ସ୍ୱାସ୍ଥ୍ୟକର ଶୋରିଷ ଶାଗ ଭଜା। ପ୍ରଥମେ ଯେଉଁମାନେ ଶୋରିଷ ଶାଗ ଦେଖିନାହାନ୍ତି, ସେମାନେ ଶୋରିଷ ଶାଗ ଦେଖିନିଅନ୍ତୁ କେଉଁପରି ଦେଖିବା ପାଇଁ। ଶୋରିଷ ଶାଗ ଠିକ୍ ମୂଳା ପତ୍ର ପରିକା ଦେଖାଯାଇଥାଏ। ମୂଳା ପତ୍ର ବଡ଼ ସାଇଜ୍ର, ଶୋରିଷ ଶାଗ ଟିକେ ଛୋଟ ଛୋଟ ସାଇଜ୍ର ହେଇଥାଏ। ଯେହେତୁ ଏଇଟା ମୁଁ ଛୋଟ ଛୋଟ ଶୋରିଷ ଗଛ ନେଇଛି, ଖାଲି ଚେର ଛିଡ଼େଇ ନେଇଛି। ଯେହେତୁ ତାର ନାଡ଼ ପୁରା କଅଁଳିଆ ଅଛି, ଶୋରିଷ ଗଛ ସହିତ ମୁଁ ଖାଲି ଚେର ଛିଡ଼େଇକି ନେଇଛି। ଏବେ ଆମେ ଶୋରିଷ ଶାଗକୁ ଧୋଇ ନେବା। ଶୋରିଷ ଶାଗ ଭାଜିବା ପାଇଁ କଡ଼େଇ ବସେଇ ନେବା, ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ବାଦାମ ଦେଇଦେବା। ଚିନା ବାଦାମ ଦେଇକି ଶୋରିଷ ଶାଗ ଭଜା କଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବାଦାମ ଏଠି ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ଏବେ ଆମେ ତେଲରେ କିଛି ସମୟ ଭାଜି ନେବା। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଆଳୁ ସିଝିବା ପାଇଁ। 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଆଳୁ ଭଲସେ ଭାଜି ହେଇଗଲାଣି, ଆଳୁ ବି ସିଝି ଆସିଲାଣି। ଏବେ ଆମେ ସେଥିରେ ମସଲା ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗୁଣ୍ଡ ମସଲା ଦେଇସାରିଲା ପରେ ଏବେ ଆମେ ଆଳୁ ସହିତ ଆଉ କିଛି ସମୟ ଭାଜି ନେବା। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋକୁ ଏବେ ଆମେ ତେଲରେ କିଛି ସମୟ ଭାଜି ନେବା ଆଳୁ ସହିତ। ଦେଖନ୍ତୁ, ଏଠି ଆମର ଟମାଟୋ ଭାଜି ହେଇକି ମସଲା ଗୁଣ୍ଡ ସହିତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଶୋରିଷ ଶାଗକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଶୋରିଷ ଶାଗକୁ ଧୋଇକି ଏଭଳି ଛୋଟ ସାଇଜର କାଟି ନେଇଛି। ଏବେ ଆମେ ସେଥିରେ ଶୋରିଷ ଶାଗକୁ ଦେଇଦେବା। ଶୋରିଷ ଶାଗ ଦେଲା ପରେ ଆଉ ଘୋଡ଼ଣୀ ଦେବାନି, ସେମିତି ହିଁ ଆମେ ଶାଗକୁ ଭାଜି ନେବା। ଯେହେତୁ ଶୋରିଷ ଶାଗରେ ପାଣି ବାହାରିଥାଏ, ତ ବେଶୀ ସିଝିଯିବ। ଏବେ ଆମେ ଘୋଡ଼ଣୀ ନ ଦେଇକି ହାଇ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ଏଇଭଳି ଶୋରିଷ ଶାଗ ଭାଜନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ରୁଟି, ଭାତ, ପରଟା, ପୁରୀ ସହିତ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମ ସ୍ୱାସ୍ଥ୍ୟ ପାଇଁ ଶୋରିଷ ଶାଗ ବି ବହୁତ ଉପକାରୀ, ବହୁତ ଔଷଧୀୟ ଗୁଣ ଅଛି ସେଥିରେ। ଘରେ ନିହାତି ଏଇ ଶୋରିଷ ଶାଗକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, କିଛି ସମୟ ପରେ ଶୋରିଷ ଶାଗରୁ ପାଣି ବହୁତ ସାରା ବାହାରି ଆସିଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ରଖିକି ଶୋରିଷ ଶାଗକୁ ଭାଜି ନେବା। ଏମିତି ଶୋରିଷ ଶାଗକୁ ଖେଳେଇ ଖେଳେଇକି ଭାଜି ନେଉଥିବେ, ନହେଲେ ଶୋରିଷ ଶାଗ ବେଶୀ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଆମର ଶୋରିଷ ଶାଗ ଭଜା ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଘରେ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।